ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ welcome କରୁଛି ମୋର YouTube channel Sujit Institute of Revolution ଓଡ଼ିଆକୁ, ଯେଉଁଥିରେ ଆପଣମାନେ ପାଇପାରିବେ ଟିଚର୍ ସମ୍ବନ୍ଧିତ ରିକ୍ରୁଟମେଣ୍ଟ, କେମିତି ଫର୍ମ ଆପ୍ଲାଏ କରିବେ ଆଉ କେମିତି କ'ଣ ପେଡ଼ାଗୋଗିଠୁ ଆରମ୍ଭ କରି ସବୁ ପ୍ରକାର ସବଜେକ୍ଟକୁ କେମିତି ଆପଣ ଭଲରେ ପ୍ରିପେୟାର ହେଇ କେମିତି ଆପଣଙ୍କର ଏକ୍ଜାମକୁ ଭଲରେ କ୍ଲିୟର କରିପାରିବେ। ତେବେ ଆସନ୍ତୁ, ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ନେଇକି ଆଇଛି, ଯେଉଁ Board of Secondary Education Odisha, ଯେଉଁ ବହୁ ପ୍ରତୀକ୍ଷିତ, ଯେଉଁ ଆପଣମାନଙ୍କର ଯେଉଁ ଲକ୍ଷ୍ୟ ଥିଲା, ଯେଉଁ TRT teacher recruitment test, ଯେଉଁ ବହୁତ ଦିନ ହେଲାଣି OTET ପିଲା 2017-18ରୁ କରିକି ବସିଛନ୍ତି, ସେମାନେ ଯେଉଁ ଅପେକ୍ଷା କରିଥିଲେ ଯେଉଁ ଟିଚର୍ ରିକ୍ରୁଟମେଣ୍ଟ ଟେଷ୍ଟ, ସେ ଆଜି ନୁହେଁ, ଗତକାଲି ମାନେ 13/2/2019ରେ ସେ କ'ଣ ହେଇଛି ନା ପବ୍ଲିଶ କରିଛନ୍ତି Board of Secondary Education Odisha। ତେବେ ଆସନ୍ତୁ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଆପଣ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ସାଇଟ୍କି ଯାଇକି ଏହାର ପୁରା ଡିଟେଲ୍ସ ଦେଖିପାରିବେ। ତଥାପି ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ମୁଁ ଅଲରେଡ଼ି ତାକୁ PDF ତାକୁ ଡାଉନଲୋଡ଼୍ କରିଦେଇଛି। ଇଏ ଦେଖନ୍ତୁ। କିନ୍ତୁ ଏଇଆ ଯେ Directorate of Secondary Education Odisha Bhubaneswar କ'ଣ କରିଛି ନା ଏବେ ଫାଷ୍ଟ ଷ୍ଟେଜ୍ ପାଇଁ ସେ କେବଳ ବାହାର କରିଛନ୍ତି କ'ଣ ନା ସେ ବାହାର କରିଛି ଏ ଯେଉଁ କେବଳ the special recruitment drive for the post of trained graduate। ସେ କ'ଣ ନା SC ST ପିଲାଙ୍କର ହିଁ କେବଳ ବାହାର କରିଛନ୍ତି, SC ଆଉ ST। ଦେଖନ୍ତୁ, ପୁରା ବହୁତ ପୋଷ୍ଟ ଅଛି। ଆପଣମାନେ ଭଲରେ ପ୍ରିପାରେସନ୍ କଲେ ପୁରା ଆରାମସେ ବଜେଇ ପାରିବେ। Trained graduate teacher in government school of Odisha 2009 9 12 vacancy ଅଛି। ଇଏ ହେଲା SC ଆଉ ST ପାଇଁ। କିନ୍ତୁ ଦୁଃଖର ବିଷୟ, ଏଯାଏ ଜେନେରାଲ ଆଉ OBC ପିଲାଙ୍କର ବାହାର କରିନି, କିନ୍ତୁ ବହୁତ ଯଥାଶୀଘ୍ର ବାହାରି ପଡ଼ିବ ବୋଲି ସବିଶେଷ ସୂତ୍ରରୁ ଜଣାପଡ଼ିଛି। ଏବେ ଦେଖନ୍ତୁ, ଆକ୍ଟିଭିଟି ଆଉ ଡେଟ୍ ଲାଇନ୍ରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 22/2019ରେ। ତାପରେ ହେଉଛି ଲାଷ୍ଟ ଡେଟ୍ ହେଉଛି 13/3/2019। ଆଉ ତାପରେ ଏକ୍ଜାମ୍ ହେଉଛି ଡେଟ୍ ଅଫ୍ ଅନଲାଇନ୍ ଏକ୍ଜାମ୍ 25/3/2019। ତେଣୁ ମୁଁ ଆପଣମାନଙ୍କୁ ପୁରା ବିଶେଷ ଅନୁରୋଧ କରୁଛି କି ଆଉ ଆପଣମାନଙ୍କ ପାଖରେ ଓନ୍ଲି ୱାନ୍ ମନ୍ଥର ଟାଇମ୍ ରହିଲା, କେତେ ନା ଆଉ ଗୋଟେ ମାସର ଟାଇମ୍ ଅଛି। ତେଣୁ ଆପଣମାନେ ଭଲରେ ପ୍ରିପେୟାର ହୁଅନ୍ତୁ ଆଉ ପୁରା ଜି ଜାନ୍ ସେ ଲାଗି ପଡ଼ନ୍ତୁ, ତେବେ ଯାଇକି ଭଲରେ ପ୍ରିପେୟାର ହେଇପାରିବେ। ଆଉ ଆପଣମାନେ ଯଦି ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତାହେଲେ ମୋ ଏଇ ସାଇଟ୍କୁ ଭିଜିଟ୍ କରନ୍ତୁ। ମୁଁ ଆପଣଙ୍କୁ ପେଡ଼ାଗୋଜି ଚାଇଲ୍ଡ ଡେଭଲପମେଣ୍ଟ ପୁରା ଯେମିତି ଅନଲାଇନ୍, ଯେମିତି ଅଦର ଷ୍ଟେଟ୍ରେ ଅଲରେଡ଼ି ଅନଲାଇନ୍ ଏକ୍ଜାମ୍ ଚାଲିଛି, ତେଣୁ ସେଇ ଅନଲାଇନ୍ ଏକ୍ଜାମ୍ ବେସ୍ କରିକି ମୁଁ ଫଲୋ କରୁଛି। ଅଦର UPTET, MPTET ଆଉ ଆମର ଯେଉଁ DSSSB CTET, ସେ ଯେଉଁ କୋଶ୍ଚିନ୍ ଗୁଡ଼ା ଯେମିତି ଆସୁଛି, ମୁଁ ସେଇଭଳିଆ ଡିଟୋ। କାରଣ ସେମାନେ ଯେବେ ବି ଓଡ଼ିଶାରେ ଯେକୌଣସି ଏକ୍ଜାମ୍ ହେଉଛି, ସିଏ କ'ଣ କରୁଛନ୍ତି ନା ବାହାର ଜାଗାକୁ ଫଲୋ କରିକି, ବାହାର ଇଏକୁ ଫଲୋ କରିକି ହିଁ ସେମାନେ ଇଏ କରୁଛନ୍ତି, ମାନେ ଦେଖିକି ହିଁ କରୁଛନ୍ତି। ତେଣୁ ନିଶ୍ଚିତ ଓଭିୟସଲି ଏଇ ଯେଉଁ ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ହେଉଛି, ଅନଲାଇନ୍ ଏକ୍ଜାମ୍, ସେ ନିଶ୍ଚିତ ବାହାର ଜାଗାକୁ ଫଲୋ କରିବେ। ବାହାର ଜାଗା ମାନେ ବାହାର ବୋର୍ଡ଼କୁ ଫଲୋ କରିକି ହିଁ ସେ ପାଟର୍ନଟାକୁ ତିଆରି କରିବେ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣ ମୋ ସାଇଟ୍କୁ ଭିଜିଟ୍ କରନ୍ତୁ। ମୁଁ ଡେଲି ଆପଣଙ୍କର କ୍ଲାସ୍ ନେବି, ଡେଲି ଆପଣଙ୍କ ପାଇଁ history, geography, political science, social science, math ଆଉ ପେଡ଼ାଗୋଗି ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ସବୁ ବୁଝେଇବି। ଆପଣମାନେ ଯେକୌଣସି ଡାଉଟ୍ ରହିବ, ଆପଣମାନେ ଯଦି ମୋତେ ସେଠି କମେଣ୍ଟ ବକ୍ସରେ ଲେଖିକି ଏ ଯେଉଁ ସବଜେକ୍ଟିଭ ପାଇଁ ପଚାରିବେ, ତେଣୁ ଆପଣମାନଙ୍କୁ ପୁରା ଆପଣମାନଙ୍କ କ୍ଲିୟର୍ ହେଇଯିବ। ମୁଁ ଗୋଟିଏ କଥା ଆପଣମାନଙ୍କୁ କହିବି, ମନେ ରଖନ୍ତୁ, ଏବେ ଆପଣମାନଙ୍କ ପାଇଁ ପୁରା 10 ଦିନ ପୁରା କବାଟ ବନ୍ଦ କରି ପୁରା ରହିଯାଆନ୍ତୁ ଘରେ, ମାନେ ଟୋଟାଲି ବହି ଆଉ ମୋବାଇଲରେ ପୁରା ସବୁ ଆପ୍ଲିକେସନ୍ ପୁରା ଡିଲିଟ୍ କରିଦିଅ, କେବଳ ରଖ ୟୁଟ୍ୟୁବ୍। ୟୁଟ୍ୟୁବ୍ ରଖ। ୟୁଟ୍ୟୁବ୍ର ଯିଏ ଯେତେ, ମୁଁ ଏକା ନୁହେଁ, ଯିଏ ଆପଣମାନଙ୍କୁ ଯେଉଁଠୁ ଆସୁଛି ୟୁଟ୍ୟୁବ୍ରେ ଭଲ ପଢ଼ା ଯେଉଁଠୁ ଆସୁଛି, ଆପଣମାନେ ସେଇ ଆରାମରେ ସେଇ ଇଏକୁ ଖୋଲିକି ପୁରା ପୁରା ଯିଏ ଯାଆନ୍ ସେ ଲାଗି ପଡ଼ନ୍ତୁ। 10 ଘଣ୍ଟା, ଦିନକୁ 10 ଘଣ୍ଟା ଟାଇମ୍ ଦିଅନ୍ତୁ, ଦିନକୁ 10 ଘଣ୍ଟା ଟାଇମ୍ ଦିଅନ୍ତୁ। ରାତି ଏଇନେ ଗୋଟେ ମାସ ପାଇଁ ଶୋଇବାର ନାହିଁ। କିନ୍ତୁ ବହୁ ପରିଶ୍ରମ ପରେ ଆପଣମାନଙ୍କ ପାଇଁ ଭେକେନ୍ସି ଆସିଛି। ମୁଁ ଜେନେରାଲ୍ ଆଉ OBC, SC, BC ପିଲାମାନଙ୍କୁ ମୁଁ ଆଗତୁରା କହିଦେଉଛି ଯେ ସେମାନେ ଏବେଠୁ ପ୍ରିପେୟାର ହେଇଯାଆନ୍ତୁ, କାରଣ ମେ ବି ଏଇ ଆଉ 15 ଦିନ ପରେ ନୋଟିଫିକେସନ୍ ଆସିଯାଇପାରେ। ତେଣୁ ଆପଣଙ୍କ ବିଶେଷ ଅନୁରୋଧ, ଆପଣ ମୋ ସହିତ ରୁହନ୍ତୁ ଆଉ ଏ ଚ୍ୟାନେଲକୁ ଫଲୋ କରନ୍ତୁ। ଆପଣ ଦେଖିବେ, ମୁଁ ଆପଣଙ୍କୁ ବଜେଇକି ଆପଣଙ୍କୁ ମାନେ ଆପଣଙ୍କୁ ସକ୍ସେସ୍ କରିକି ହିଁ ରହିବି। Thank you.